ସବୁ ନକ୍ଷତ୍ରର ଗୋଟେ ଗୋଟେ ପ୍ରଭାବ ଅଛି, ଗୋଟେ ଶକ୍ତି ଅଛି। ଆପଣଙ୍କର ଯେଉଁ ଗ୍ରହ ଯେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ରର ପ୍ରଭାବ ଆଉ ସେଇ ଗ୍ରହର ପ୍ରଭାବ ଯଦି ତାଲମେଲ ଠିକ୍ ରହେ ବା ସାମଞ୍ଜସ୍ୟ ରହେ, ବହୁତ ଆପଣଙ୍କୁ ଶକ୍ତି ମିଳିବ। ଯଦି ବିପରୀତ ହେଇଗଲା ବା ବିରୋଧୀ ହେଇଗଲା, ତାହେଲେ ଆପଣଙ୍କୁ ଲାଇଫରେ ବହୁତ ବିରୋଧୀ ଲୋକ ସହିତ ଆପଣଙ୍କର ସାମ୍ନା କରିବାକୁ ପଡ଼ିବ। ଯେମିତି ରେବତୀ ନକ୍ଷତ୍ର, ଏ ହେଉଛି 27ଟା ନକ୍ଷତ୍ରର ଲାଷ୍ଟ ନକ୍ଷତ୍ର। ରେବତୀ ନକ୍ଷତ୍ର ହେଉଛି ଗୋଟେ ଏଭଳି ନକ୍ଷତ୍ର, ଗୋଟେ ମନୁଷ୍ୟରୁ ନିଜର ସୂକ୍ଷ୍ମ ଶରୀରରୁ ବା ମନୁଷ୍ୟରୁ ସୂକ୍ଷ୍ମ ଶରୀରକୁ ଯିବା, ସୂକ୍ଷ୍ମ ଶରୀରରୁ ଭଗବାନଙ୍କ ସହିତ କନେକ୍ଟ ହେବାର ଇଏ ଗୋଟେ ହେଉଛି ପୋଲ ବା ବ୍ରିଜ୍ ବା ପୋଲ, ଏକ ମାଧ୍ୟମ, ଏକ ସିଢ଼ି, ଏକ ରାସ୍ତା। ସୂକ୍ଷ୍ମ ଶରୀରରୁ ଭଗବାନଙ୍କ ପାଖରେ ପହଞ୍ଚିବା, ଆତ୍ମାରୁ ପରମାତ୍ମା ପାଖରେ ପହଞ୍ଚିବାର ଏକ ହେଉଛି ମାଧ୍ୟମ। ତେଣୁ ଯେଉଁମାନଙ୍କର ଏଇ ରେବତୀ ନକ୍ଷତ୍ରରେ କିଛି ଗ୍ରହ ଅଛନ୍ତି, ସେମାନେ ବେଶୀ ସବକନସିୟସନେସ୍ରେ ରୁହନ୍ତି, ବହୁତ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ଭିତରେ ଚେତନା ଶକ୍ତି ବହୁତ ଥାଏ। ତେଣୁ ଆପଣ ଯଦି ଏଇ ଦିଗକୁ ସବୁବେଳେ ଯିବେ, ବହୁତ ଭଲ କରିବେ। ଆଉ ମେଡ଼ିଟେସନ୍ କରିବା କିମ୍ବା ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, ତାହେଲେ ଭଲ କରିବେ। ଯଦି ଏଇଥିରେ ଯଦି କିଛି ଏମିତି ଗ୍ରହ ରହିଗଲେ, ଏସବୁ ନ କରିବେନି, ପୂଜା ପାଠ କିଛି କରିବେନି, ସବୁ ମେଟେରିଆଲ ଜିନିଷରେ ଏଇଥିରେ ମଜି ରହିବେ, ନିମଗ୍ନ ରହିବେ, ଯାହାଦ୍ୱାରା କି ଟ୍ରୁ ଜିନିଷକୁ ଠାରୁ ଆପଣ ଦୂରକୁ ଚାଲିଗଲେ। ତେଣୁ ସବୁ ଆପଣଙ୍କର ଗ୍ରହ ଦେଖନ୍ତୁ କେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ର ସମ୍ପର୍କିତ ଯଦି ଆପଣ କର୍ମ କରିବେ, ତାହେଲେ ବେଶୀ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର ଭଲ ଜବ୍ ନାହିଁ, ଜବ୍ ଆଦୌ ବି ନାହିଁ କିମ୍ବା ଭଲ ଜବ୍ରେ ନାହାନ୍ତି, ଆପଣ ପୁଣି ଚଳିବାକୁ ଅଛି, କର୍ମସଂସ୍ଥାନ ଠିକ୍ ନ ରହିଲେ ଅର୍ଥ ହେବନି, ସଂସାର ଚଳିବ, ନିଜେ ଖାଇବେ, ଇଏ ବି ତ ବହୁତ ଦରକାର। ଆପଣ ଜବ୍ ମାନେ ନୁହନ୍ତି କେବଳ ଚାକିରି କରିବା, ଜବ୍ ମାନେ ହେଉଛି ବ୍ୟବସାୟ ବି କରିବା। କୌଣସି କର୍ମସଂସ୍ଥାନରେ ନାହାନ୍ତି, କିଛି ଠିକ୍ ଭାବରେ କାମ ହେଉନି, ଅଲଗା ଅଲଗା ଉପରେ ନିର୍ଭର କରିଛନ୍ତି, ଯେଉଁଟାକି ଭଲ ଲାଗୁନି, ଏଇଟା କରିବା ବି ଉଚିତ ନୁହଁ। ଅଲଗାର ଲୋକଠାରୁ ଯଦି କିଛି ଆପଣ ଦୈନନ୍ଦିନ ଜୀବନ ପାଇଁକି, ଚଳିବା ପାଇଁକି, ଖାଇବା ପାଇଁକି, ପିନ୍ଧିବା ପାଇଁକି ଯଦି ଆପଣଙ୍କୁ ଅର୍ଥ ଆଣୁଛନ୍ତି କିମ୍ବା ତାଙ୍କର ଠାରୁ କିଛି ଯାହା ବି ଅନ୍ନ ହଉ କିଛି ବି ଆଣୁଛନ୍ତି, ତାଙ୍କୁ କିଛି ପରିଶୋଧ କରିବେ। ପଇସା ନ ଦେଇପାରନ୍ତି ଭଲ, ନହେଲେ କିଛି କର୍ମ ଦେବେ, କିଛି ବି ସେବା ଦେବେ, ଫ୍ରିରେ କିଛି ଆଣନ୍ତୁନି, ଋଣୀ ହେଇଯିବେ ଆପଣ। ଆପଣ ଯଦି ଏସବୁ କରିବାକୁ ଚାହୁଁନାହାନ୍ତି ଆଉ ନିଜେ କିଛି କରିବାକୁ ଚାହୁଁଛନ୍ତି, ଯେତେ ବି ସୁବିଧା ଥାଉ, ଯାହା ବି ଥାଉ, କାହା ପାଖରେ ଋଣୀ ହୁଅନ୍ତୁ ନାହିଁ, କିଛି ନା କିଛି ପରିଶୋଧ କରନ୍ତୁ ଋଣ, ଯାହା ବି ଆଣୁଛନ୍ତି ତା ବଦଳରେ କିଛି ଦିଅନ୍ତୁ। ଖାଲି ଯଦି ଆପଣଙ୍କର କିଛି ସେବା ନ ଦେଇକି, ପଇସା ନ ଦେଇକି, କିଛି ବି ରିଟର୍ଣ୍ଣ ନ ଦେଇକି କାହାଠାରୁ କିଛି ଗ୍ରହଣ କରିକି ଲାଇଫ୍ ଚଲେଇଛନ୍ତି, ଆଗକୁ ଚାଲୁଛନ୍ତି ଚାଲୁଛନ୍ତି, ଆପଣ ତାଙ୍କର ଋଣୀ ହେଇ ହେଇକା ଯାଇଛନ୍ତି। ଋଣ ବୋଝ ଆପଣଙ୍କୁ କେଉଁ ଲାଇଫରେ ପରିଶୋଧ କରିବେ? ସେଥିପାଇଁ କି କୁହାଯାଏ ଯେ କାହାର ଋଣୀ ହେଇକି ମରଣ ମୃତ୍ୟୁ ହେବା ଭଲ ନୁହେଁ, ଶୁଭ ନୁହେଁ। ଯଦି ଜବ୍ରେ ବି ନାହାନ୍ତି ବା କୌଣସି କର୍ମରେ ନାହାନ୍ତି, ତାହେଲେ ଆପଣ କ'ଣ କରିବେ? 43 ଦିନ ଲଗାତାର ଆପଣ ବେଲଗଛ ମୂଳରେ ଗଙ୍ଗାଜଳ, ହଳଦୀ, ଗୁଡ଼ ଢାଳିବେ। ଓଁ ମନ୍ତ୍ର ଉଚ୍ଚାରଣ କରିକି ପ୍ରଦକ୍ଷିଣା କରିକି ଜଳକୁ ଢାଳିବେ। ଆପଣ ଏଇଟାକୁ 9 ଥର ପାଣିରେ ପକାଇଦେବେ, ସବୁ ଢାଳରେ ଆପଣ ତମ୍ବା ଢାଳରେ ଢାଳି ମୂଳରେ ଢାଳିକି 9 ଥର ପ୍ରଦକ୍ଷିଣା କରିବେ। ଏଇ କାର୍ଯ୍ୟ 43 ଦିନ କରି କରିକା ଯାଆନ୍ତୁ, ଦେଖିବେ ଆପଣଙ୍କୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।